ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଇଂଲିଶ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ଟି ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, "Which of the below given words spelled correctly?" ଚାରୋଟି ମଧ୍ୟରୁ କେଉଁଟା କରେକ୍ଟଲି ସ୍ପେଲ୍ଡ କରାହେଇଛି, ମିନ୍ସ ଆପଣମାନଙ୍କର ସ୍ପେଲିଂ ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଦେଇଛି ଆପଣମାନଙ୍କ ପାଇଁ ଫ୍ୟାକ୍ସିମାଇଲ୍, ତାପରେ ଦେଇଛି ଫ୍ୟାସିମାଇଲ୍, ତାପରେ ଦେଇଛି ଆପଣମାନଙ୍କ ଫ୍ୟାସିମାଇଲ୍, ତାପରେ ଦେଇଛି ଫାକ୍ସିମାଇଲ୍। କ'ଣ ହେବ ନା ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର ସିଟା ଅଛି ଆପଣମାନଙ୍କର ରାଇଟ୍, ଯେଉଁଟାକି ଆପଣମାନଙ୍କର ଫ୍ୟାସିମାଇଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, "Complete the idioms. My mother said speak of dash as she saw him walking down the stairs." Option ଅଛି ମେନ୍, ଓମେନ୍, ଡେଭିଲ୍, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଗଡ଼୍। ତ କ'ଣ ହେବ ନା ମନେ ରଖିବେ, ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଆପଣମାନଙ୍କର ସ୍ପିକ୍ ଅଫ୍ ଡେଭିଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ଆପଣମାନଙ୍କୁ ଦେଇଛି। ଗୋଟେ ସେଣ୍ଟେନ୍ସକୁ କ'ଣ କରାହେଇଛି? ଚାରୋଟି ପାର୍ଟରେ ଭାଗ କରାହେଇଛି। ତା ଭିତରୁ କେଉଁଠି ଏରର୍ ଅଛି, ଆପଣମାନେ ତାକୁ କହିବେ। ଦେଖନ୍ତୁ, ଚାରିଟା ପାର୍ଟରେ ରହିଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମ ଅଛି ଆପଣମାନଙ୍କ ପାଇଁ "I was quite irritating", ଏଇଟା ଏ। ତାପରେ ରହିଛି "I to see the stuff", ଆଉ ଗୋଟେ ଦେଇଛି ଲାଇଂ ଅନ୍ the floor. ଦେଖନ୍ତୁ, ଅପସନ୍ ଅଛି "I was quite irritating to see the stuff lying on the floor", ତାପରେ ଅଛି ନୋ ଏରର୍। କ'ଣ ହେବ ନା ମନେ ରଖିବେ, ଏଇଟା ଆପଣମାନଙ୍କର ହେବ ସଠିକ୍ ଅଛି, "I was quite irritating". ତାପରେ ଦେଖନ୍ତୁ, "Identify the given sentence. Oh my God, that is stunning." ଦେଖନ୍ତୁ, ଏ ସେଣ୍ଟେନ୍ସଟା ଦେଇଛି ଆପଣମାନଙ୍କୁ, କେଉଁ ସେଣ୍ଟେନ୍ସ? ଇମ୍ପେରେଟିଭ୍ ନା ଏକ୍ସକ୍ଲାମେଟୋରୀ ନା ଡିକ୍ଲାରେଟିଭ୍ ନା ଇଣ୍ଟରୋଗେଟିଭ୍? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଏଇଠି ଆପଣମାନଙ୍କର ଏକ୍ସକ୍ଲାମେଟୋରୀ ସାଇନ୍ ଅଛି, ତେଣୁ ତାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏକ୍ସକ୍ଲାମେଟୋରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, "His name rings is a dash, but I am unable to remember him." ତ ଅପସନ୍ ଅଛି ବେଲ୍, ତାପରେ ଅଛି ଟୁଲ୍, ତାପରେ ଅଛି ସିମ୍ବଲ୍, ତାପରେ ଅଛି ଆପଣମାନଙ୍କର ଚିମେ। କ'ଣ ହେବ ନା ମନେ ରଖିବେ, ବେଲ୍, କାରଣ ଏଠି ରିଙ୍ଗ ୱାର୍ଡ଼ ଅଛି, ଆପଣମାନେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, "Fill in the blank. She usually dash the baby down for sleep at this time." Option ଅଛି ଆପଣମାନଙ୍କ ପାଇଁ ଲାଇଜ୍, ଲାଏଡ୍, ଲେ, ଆଉ ଗୋଟେ ଅଛି ଲେଜ୍। କ'ଣ ହେବ? ୟୁଜୁଆଲି କ'ଣ ହେବ? ଏଇଟା ଆପଣମାନଙ୍କର ଲେଜ୍ ହେବ। କାହିଁକି କହୁଛି ଶୁଣନ୍ତୁ। ଏଇଟା ଆପଣମାନଙ୍କୁ ୟୁଜୁଆଲି ଅଛି, ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେଇଛି। ଓକେ, ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, "Identify the given sentence. I arrived, but everyone had already left. I arrived, but everyone had already left." ଦେଖନ୍ତୁ, ଏଇଟା କେଉଁ ସେଣ୍ଟେନ୍ସ? ଏଇଟା ଆପଣମାନଙ୍କର ଇମ୍ପେରେଟିଭ୍ ହେବ କି କମ୍ପାଉଣ୍ଡ ହେବ କି ସିମ୍ପଲ୍ ହେବ କି କମ୍ପ୍ଲେକ୍ସ ହେବ? ଦେଖନ୍ତୁ, ବଟ୍ ୟୁଜ୍ ହେଇଛି, ତ ଏଇଟା କ'ଣ ହେବ ଆପଣମାନଙ୍କର? ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, "What is the synonym of curious? What is the synonym of curious?" ଲେଖା ହେଇଛି ଅନକନସର୍ନ, ଇନକ୍ୱିଜିଟିଭ୍, ଆଉ ଗୋଟେ ଅଛି ଆପଣମାନଙ୍କର ଡିସଇଣ୍ଟରେଷ୍ଟେଡ଼, ଆଉ ଗୋଟେ ଅଛି ଆପଣମାନଙ୍କର ଅର୍ଡ଼ିନାରୀ। ତ କ୍ୟୁରିୟସ୍ର କ'ଣ ହେବ ନା ମନେ ରଖିବେ, ଇନକ୍ୱିଜିଟିଭ୍, ଅପସନ୍ ନମ୍ବର ବି। ତାପରେ next question, the following sentence split କରାହେଇଛି ଆପଣମାନଙ୍କୁ ତିନିଟା ପାର୍ଟରେ, ଯେଉଁଟାକି ଏ ବି ସି ଦିଆଯାଇଛି। "Read the sentence and find out where there an error in any part. Letter D signifies no error. I have lost my notebook and pencil box yesterday." ତାପରେ ଅଛି ଆପଣମାନଙ୍କୁ, ଦେଖନ୍ତୁ, ଦେଇଛି କେଉଁ ପାର୍ଟରେ ଆପଣମାନଙ୍କର ଏରର୍ ଅଛି।
I have lost my notebook and pencil box yesterday, no error. କ'ଣ ହେବ ନା ଆପଣମାନଙ୍କର I have lost, ଏଇଟା ହେଉଛି ଆପଣମାନଙ୍କର ଏରର୍ ଅଛି ଏଇ ପାର୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the odd word out and or but in. Find the odd word out and or but in. କ'ଣ ହେବ ନା ଏଠି ଆପଣମାନଙ୍କର ଇନ୍ ହେବ। କାହିଁକି ନା ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଆପଣଙ୍କର କଞ୍ଜକ୍ସନ୍, ଇନ୍ଟା ହେଉଛି ଗୋଟେ ପ୍ରିପୋଜିସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, fill in the blanks. I dash an iPod last month, have bought, buy, bought, I am buying. ତେଣୁ କ'ଣ ହେବ ନା ମନେ ରଖିବେ ଆପଣଙ୍କର ଏଇଟା ହେବ ବଟ୍। ତାପରେ next question, fill in the blank. We can not, we went to the dash to see how coins are made. Mint, ownery, tannery, ଆଉ ଗୋଟେ ଅଛି ଆପଣମାନଙ୍କର ଆର୍ସେନାଲ। କ'ଣ ହେବ ନା ହେଉଛି ଆପଣମାନଙ୍କର ମିଣ୍ଟ ହେବ। ତାପରେ next question, which of the below given words is correctly accident? କେଉଁଟା ହେବ ଆପଣମାନଙ୍କର? ଦେଖନ୍ତୁ, ଆକ୍ସିଡେଣ୍ଟର ତାର ସଠିକ୍ କରେକ୍ଟଲି ସ୍ପେଲ୍ କେଉଁଟା ଅଛି ନା ଆପଣମାନଙ୍କର ଅପସନ୍ ନମ୍ବର ଡି। ତାପରେ next question, which is the antonym of sluggish? ଦେଖନ୍ତୁ, ଆଣ୍ଟୋନମି ପଚାରିଛି ସ୍ଲଗିସ୍ର, ଲାଥାର୍ଜିକ୍, ହେଭି, ଷ୍ଟାଞ୍ଜାଣ୍ଟ, ଆଉ ଗୋଟେ ଅଛି ଆଲର୍ଟ। କ'ଣ ହେବ ନା ହେଉଛି ଆପଣମାନଙ୍କର ମନେ ରଖିବେ ସ୍ଲଗିସ୍ର ହେବ alert. Next question, last question ଆପଣମାନଙ୍କ ପାଇଁ, find the odd word. Odd word ଦେଇଛି ଆପଣମାନଙ୍କୁ, ଅପସନ୍ ଅଛି ଦେଖିପାରୁଥିବେ, କଣ୍ଟେଣ୍ଟ, ଅପସେଟ୍, ୱିଲିଂ, ଆଉ ଗୋଟେ ଅଛି ଆପଣମାନଙ୍କର ଗ୍ରାଟିଫାଏଡ଼। କ'ଣ ହେବ ନା ଆପଣମାନଙ୍କର ଅପସେଟ୍। ଧନ୍ୟବାଦ।